ସୀମା ବିବାଦଠୁ ଆରମ୍ଭ କରି ସୀମାନ୍ତରେ ରହିଛି ଅନେକ ସମସ୍ୟା। ଏଥିପାଇଁ ସବୁବେଳେ ଦ୍ୱନ୍ଦ୍ୱରେ ଥିବା ସୀମାନ୍ତବାସୀ ଯୁଝି ହୁଅନ୍ତି ବ୍ୟବସ୍ଥା ସହ। ଅଧିକାଂଶରେ ଅଭିଯୋଗ ହୁଏ, ମୌଳିକ ସୁବିଧାରୁ ବଞ୍ଚିତ ସୀମାନ୍ତବାସୀଙ୍କ ସଂଘର୍ଷ ଭରା ଜୀବନ। ଏବେ ଉତ୍କଳ ଦିବସର ନାଁ ବଦଳିଯାଇ ଓଡ଼ିଶା ଦିବସ ପାଳନ ହେଉଛି ସତ, ହେଲେ ସୀମାନ୍ତର ଚିତ୍ର କେତେ ବଦଳିଛି? ଦୀର୍ଘ ବର୍ଷ ପରେ ବି ଓଡ଼ିଶା ଉପରେ ଛତିଶଗଡ଼ ଓ ଆନ୍ଧ୍ରର ଦାଦାଗିରି। 1953 ମସିହାରୁ ଚାଲିଆସିଛି କୋଟିଆ ବିବାଦ। 1936ରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲେ ମଧ୍ୟ କୋଟିଆକୁ ନିଜର କହି ଆନ୍ଧ୍ର କରିଚାଲିଛି ଦାଦାଗିରି। ଏହି ମାମଲା 1968ରୁ କୋର୍ଟକୁ ଯାଇଥିଲା। ଏବେ ମାମଲା ବିଚାରାଧୀନ ଥିବା ସତ୍ତ୍ୱେ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ଜାରି। ଏପଟେ ଓଡ଼ିଶା ଛତିଶଗଡ଼ କୋଟପାଡ଼ରେ ଜଅଁରା ବିବାଦ। ଓଡ଼ିଶା ପାଣିରେ ପଡ଼ିଶାର ଆଖି। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀର ଶାଖା ନଦୀ ଜଅଁରା। ନଦୀ ମୁହାଣରେ ପଥର ବାନ୍ଧି ପାଣି ନେଉଛି ଛତିଶଗଡ଼। ଆଜି ବି କୋଟପାଡ଼ ବ୍ଲକର ଛଅଟି ପଞ୍ଚାୟତର ହଜାର ହଜାର ଚାଷୀ କ୍ଷତି ସହି ରୋଜଗାର ହରାଉଛନ୍ତି।
ବେଶୀ କରି ସୁବିଧା ଆମ ଛତିଶଗଡ଼ ରହୁଛି, ଆଉ ଓଡ଼ିଶାରେ ସୁବିଧା ଏତେ ନାହିଁ। ସେଠି ଆମେ ଲ୍ୟାମ୍ପକୁ ନେଉଛୁ, ସେଠି ଲ୍ୟାମ୍ପରେ ସିଧା କିଣୁଛନ୍ତି। ଆଉ ଆମକୁ ମିଲର୍ସ ଫିଲର୍ସ ଆମକୁ କିଛି ଦରକାର ନାହିଁ। ସିଧା ଟୋକନ କାଟିବ ଆଉ ସପ୍ତାହ ଟାଇମ୍ ଥିବ, ସେ ସପ୍ତାହ ଭିତରେ ତୁମେ ସେଇ ଟାଇମ୍ ଯେଉଁ ଡେଟ୍ରେ ଥିବ, ସେଇ ଡେଟ୍ରେ ନେଇକି ଧାନ ବିକିବ। ଦୁଇଥର ଚାନ୍ସ ମିଳିବ। ଯଦି ସେ ଦିନ ଧାନ ନେଇ ପାରିଲ, ତୁମକୁ ଆଉ ଗୋଟେ ଟୋକନ କାଟିବାକୁ ପଡ଼ିବ। ଆଉ ଟୋକନରେ ସେ ଦୁଇଟାରେ ନେବାର ଅଛି। ଛୋଟ ଚାଷୀକୁ ଦୁଇଥର ଆଉ ବଡ଼ ଚାଷୀକୁ ତିନି ଥର ଚାନ୍ସ ଦିଆଯାଉଛି।
ସମସ୍ୟା ଓଡ଼ିଶାରେ ଆଚ୍ଛା, ସମସ୍ୟା ଓଡ଼ିଶାରେ କ'ଣ ହେଉଛି?
ଓଡ଼ିଶାରେ ବୋଲେ ଧାନ ମିଲର୍ସ ଉପରେ ମଣ୍ଡି ହେଉନି, ସିଧା ମିଲର୍ସ ଆଣିଦିଅ ବୋଲଛି ଧାନ। ଧାନ ଏଇଠି ମାରିଲେ ଉଠଉନାହାନ୍ତି, ଧାନ ଉଠଉନାହାନ୍ତି। ଗାଁ ଭିତରେ ତ ରାସ୍ତା ଖରାପ ଅଛି ପୁରା, ନାଳି ପୁରା ଭର୍ତ୍ତି ହେଇଛି ପାଣି, ରୋଡ଼ ଉପରେ ଯାଉଛି ପାଣିଟା। ନାଳିଟା ଆପଣ ଦେଖିବେ ଯଦି ଯାଇକରି, ପୁରା ନାଳି ପୁରା ଭର୍ତ୍ତି ପାଣି, ରୋଡ଼ ଉପରେ ପାଣି ବହୁଛି।
ଛତିଶଗଡ଼ରେ ଯାହା ଆମେ ଦେଖୁଛୁ, ଛତିଶଗଡ଼ରେ ରାସନ କାର୍ଡ଼ ପିଛା ଆମେ ଦେଖୁଛୁ ଚିନି ମିଳୁଛି, ଚାଉଳ ମିଳୁଛି, ଚନା ମିଳୁଛି, ଆଉ ଲୁଣ ମିଳୁଛି, ଆଉ ଏ ପ୍ରକାର ଅନେକ ଇତ୍ୟାଦି ଜିନିଷ ମିଳୁଛି। ଆଉ ଓଡ଼ିଶାରେ ଓନ୍ଲି ମିଳୁଛି ମଣ୍ଡିଆ ଏବଂ ଚାଉଳ ମିଳୁଛି, ଆଉ ତା ପ୍ରତି କିଛି ନାହିଁ। ଆଉ ଇଲେକ୍ଟ୍ରିକ୍ ବିଲ୍ରେ ଯାହା ଆମେ ଦେଖୁଛୁ, ଇଲେକ୍ଟ୍ରିକ୍ ବିଲ୍ ୟୁନିଟ୍ ପିଛା 2 ଟଙ୍କା ତାଙ୍କ ସେ ମାଧ୍ୟମରେ ଚାଲୁଛି, ଓଡ଼ିଶାରେ 5 ଟଙ୍କା। ଆଉ ଯାହା ଦେଖୁଛୁ, ତା ଯେତେ ବିଲ୍ ହେଉଛି, ତା ମଟରରେ ଆମେ ଦେଖିବା ପର୍ବଲରେ ସିଆଡ଼େ ମାସକୁ 300 ଟଙ୍କା, ଆଉ ଇଆଡ଼େ 500 ଯାହା ହେଉଛି, ତାର 2000, 3000, 4000 ଦେଖିକି ବାହାରୁଛି ଓଡ଼ିଶାରେ।
ମାନେ ବର୍ଡର କ'ଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଛତିଶଗଡ଼ରେ ଯେଉଁ ସରକାର ଅଛି, ଓଡ଼ିଶାରେ ମଧ୍ୟ ସେଇ ସରକାର ଅଛି। ଆଉ ସେଇ ସରକାର ଯାହାକି ଆମମାନେ ବିନତି କରୁଛୁ, ଯାହା ଛତିଶଗଡ଼ ଆମ ଲୋକ ସୁବିଧା ପାଉଛନ୍ତି, ଆମେ ଚାହୁଁଛୁ କି ଓଡ଼ିଶାରେ ମଧ୍ୟ ସେଇ ସୁବିଧା ପାଆନ୍ତୁ।
वहाँ सब मिलता है, बिजली फ्री है, लेकिन यहाँ नहीं। ସେମାନେ ସବୁ ପାଉଛନ୍ତି, ଆମକୁ ମିଳୁନି। ସେଠି ଫ୍ରି, ହେଲେ ଆମକୁ ପଇସା ଦେବାକୁ ପଡୁଛି। ଏକଥା ଆମେ ନୁହେଁ, କହୁଛନ୍ତି ଓଡ଼ିଶା ଛତିଶଗଡ଼ ସୀମାନ୍ତ କୋରାପୁଟ ଜିଲ୍ଲା ଶେଷ ଭାଗ ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ। ସେଠି ସରକାର ଲୋକଙ୍କୁ ସବୁ ଦେଉଛି, ମାତ୍ର ଓଡ଼ିଶାରେ ଆମକୁ କିଛି ମିଳୁନି। କେତେବେଳେ ଜଳ, କେତେବେଳେ ଚାଷ, ଆଉ କେତେବେଳେ ଶିକ୍ଷା ସମସ୍ୟାକୁ ନେଇ ଅଭିଯୋଗର ଫର୍ଦ୍ଦ ବଢ଼ି ଚାଲିଛି। କୋରାପୁଟ ଜିଲ୍ଲା, ଯେଉଁଠି ଜିଲ୍ଲାର ଆରମ୍ଭ ଓ ଶେଷ ଅଞ୍ଚଳକୁ ନେଇ ବର୍ଷ ତମାମ ବିବାଦ ଲାଗି ରହିଛି, ଏଭଳିକି ମାମଲା କୋର୍ଟକୁ ବି ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନର ବାଟ ଫିଟିନି। କୋଟିଆ ଏକ ସର୍ବକାଳୀନ ଚର୍ଚ୍ଚା, ଯାହା ଉପରେ ଆନ୍ଧ୍ରର ଦାଦାଗିରି ଆଜି ବି ରହିଛି। ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଆନ୍ଧ୍ର ଅଧିକାରୀଙ୍କ ଯୋଜନା ସହ ଅନୁପ୍ରବେଶର ପ୍ରୟାସକୁ ନେଇ ସବୁବେଳେ ଚର୍ଚ୍ଚା। ଖଣି ଖାଦାନ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ହେଉ ଅବା ଅନ୍ୟ କିଛି କାରଣ, ଆଜି ପର୍ଯ୍ୟନ୍ତ କୋଟିଆ ବିବାଦ ସମାଧାନର ବାଟ ଫିଟିନି।
କୋଟିଆରେ ଆନ୍ଧ୍ର ସରକାର ଯେଉଁ ଫେସିଲିଟିଟା ଅଛି ଓଡ଼ିଶା ପାଇଁ, ଓଡ଼ିଶାରେ ତା ନାହିଁ।
ଆଉ ଇଆଡ଼େ ଦେଖିଲା ବେଳକୁ ଛତିଶଗଡ଼ରେ ଯାହା ଫେସିଲିଟି ଯେଉଁ ଡବଲ ଇଞ୍ଜିନ୍ ସରକାର କରୁଛି, ଆମ ଓଡ଼ିଶା ପାଇଁ ନାହିଁ। ଦେଖନ୍ତୁ ମ୍ୟାଡ଼ାମ, ପ୍ରତ୍ୟେକ ଲୋକ ଆମେ ସେ ନାଗରିକ ଏକା ଏଇ ଆଶା ଭରସା ନେଇକରି ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେଇ ସେଇ ସୁବିଧା ଆମମାନଙ୍କୁ ବି ମିଳିଥିଲେ, ସେଇ ସରକାରକୁ ଧନ୍ୟବାଦ ଜଣାଇଥାନ୍ତୁ।
ଆଜ୍ଞା, ମୋର 15 ଏକର ଜମି ଅଛି, ଚାଷ ଧାନ ରୁଆ କରିଛି, କିନ୍ତୁ ନାଳ ଜଅଁରା ନାଳକୁ ସବୁ ଛତିଶଗଡ଼ ତୁଟି ଦେଲେ, ବିଲକୁଲ ପାଣି ଯିବାର ନାହିଁ। ମୋର 5 ଏକର ଜମିଟା ପଡ଼ିକି ନଷ୍ଟ ହେଇଗଲାଣି। ସେଟା ପାଇଁ ଆମେ ଚାଷୀମାନେ ଏକତ୍ରିତ ହେଲୁ ଆଉ ବାଲି ବସ୍ତା ସବୁ ଉଠେଇକିରି ପିଇବୁ ଆରେ ନା ପାଣି ନେବି ବୋଲିକିରି ଆମେ ଚାଷୀମାନେ ଏକତ୍ରିତ ହୋଇ ଆସୁଛୁ। ବାଲି ବସ୍ତା ଛତିଶଗଡ଼ ବାଲା ପକାଇଛନ୍ତି। ସରକାର କ'ଣ ସରକାରକୁ ଜଣାଇବୁ, ଯଦି ଚାଷୀମାନଙ୍କୁ ଯଦି ପାଣି ଆଡ଼ର ଯଦି ବ୍ୟବସ୍ଥା ନ କଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଚାଷୀମାନେ ଏକତ୍ରିତ ହେଇକି ଆମର 6ଟା 5ଟା ଜିପି ଅଛି, ସବୁ ଯାକ ଓହ୍ଲାଇକିରି ପୁରା ରାଜରାସ୍ତାରେ ଓହ୍ଲାଇବୁ ସମସ୍ତେ ମିଶିକି।
ଓଡ଼ିଶା ପ୍ରଦେଶ ଗଠନର 89 ବର୍ଷ ପାଳୁଛି ରାଜ୍ୟ, ଯାହା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ରାଜ୍ୟ ବାହାରେ ଓ ଭିତରେ ପ୍ରତିଟି ଓଡ଼ିଆ ଖୁସି ମନେଇଥାଏ ନିଜ ପ୍ରଦେଶ ଗଠନକୁ ନେଇ। ହେଲେ ଉଭୟ ରାଜ୍ୟର ଶେଷ ତଥା ସୀମାନ୍ତବର୍ତ୍ତୀ ଅଞ୍ଚଳର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ କୋଟପାଡ଼ ବ୍ଲକର ଚାନ୍ଦିଲି, ଧନପୁଞ୍ଜି, ଡଙ୍ଗରୀ ଭଳି ଏସବୁ ଅଞ୍ଚଳ, ଯେଉଁଠି ବାସ କରନ୍ତି ହଜାର ହଜାର ପରିବାର। ଆମେ ପଚାରିଥିଲୁ, ସେମାନେ କହିଥିଲେ ତାଙ୍କ ଦୁଃଖ। ଆଖି ଆଗରେ ଛତିଶଗଡ଼ ଲୋକେ ସବୁ ସୁବିଧା ପାଉଛନ୍ତି, କିନ୍ତୁ ସେମାନେ ଜଳକା ଭଳି ଚାହିଁ ରହିଛନ୍ତି। ଚାଷଠୁ ଆରମ୍ଭ କରି ପାଣି, ଶିକ୍ଷା, ବିଦ୍ୟୁତ ଭଳି ପ୍ରତି ମୌଳିକ ସୁବିଧା ତାଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ତଥା ପରିହାସ ଭଳି ବୋଲି କହନ୍ତି। କୃଷି ପାଇଁ କେତେବେଳେ ଡକ୍ୟୁମେଣ୍ଟ ସମସ୍ୟା ତ କେତେବେଳେ ପରିଚୟ ପତ୍ର, ଏଭଳି କିଛି କହନ୍ତି ସୀମାନ୍ତବାସୀ।
ଛତିଶଗଡ଼ରେ ଚଣା ମିଳୁଛି 2 କେଜି, ଲୁଣ ମିଳୁଛି, ଶକ୍କର ମିଳୁଛି, ଚିନି ଆଉ ଚିନି ମିଳୁଛି। ଆଉ ଛତିଶଗଡ଼ରେ କାର୍ଡ଼ ପିଛା 35 କେଜି ମିଳୁଛି। ଛତିଶଗଡ଼ରେ ୟୁନିଟ୍ ହିସାବରେ ଏକା ଅଛି।
ୟୁନିଟ୍ କେତେ?
କମ ପଇସା।
କମ ପଇସା, 2 ଟଙ୍କା କେତେ ଚିಲ್ಲର।
ଆଜ୍ଞା ଆଜ୍ଞା।
ଆଉ ଓଡ଼ିଶାରେ ବୋଲେ 50 ୟୁନିଟ୍ରୁ ସିଆଡ଼େ ଗଲା ବୋଲେ 4 ଟଙ୍କା 5 ଟଙ୍କା ପଡ଼ିଯାଉଛି।
4 ଟଙ୍କା 50 ପଇସା।
ये कौन सा जगह है?
चांदली।
चांदली में, मतलब उड़ीसा छत्तीसगढ़ बॉर्डर। उड़िया हो ना छत्तीसगढ़ निवासी हो?
मैं उड़िया, हिंदी पढ़ी हूँ, उड़िया निवासी।
उड़िया निवासी। अच्छा, यहाँ आप
बचपन से ही हूँ, मेरा शादी होकर 20-21 साल हो गया। सब रास्ता ठीक नहीं है, नाली ठीक नहीं है, नाली वाले बनाने से नहीं बना रहे हैं, सरपंच नहीं आता, वार्ड मेंबर नहीं आता, सबको बताते हैं, नहीं आते हैं, कुछ नहीं बनाते।
मतलब पूरा गंदगी है?
जी हाँ।
अच्छा, और क्या सब है? राशन वगैरह सब क्या क्या है?
राशन मिलता है, स्कूल है, बच्चे पढ़ रहे हैं, सब हो रहा है और सब सही है। रास्ता ठीक नहीं है, पानी घर में घुस रहा है, पानी नहीं आ रहा है।
अच्छा।
तालाब नहीं है।
पानी का समस्या है?
जी हाँ।
ଗାଧୋଇବା ପାଇଁ ଇଏ ସଫା ନାହିଁ, ବନ୍ଧ ମାନେ ଅଛି। ଏବେ ଦଶା ଇଏ ହେଲେ କିଏ ବନ୍ଧକୁ ଯିବେ ନାହିଁ, ସବୁ ଲାଟା ଭର୍ତ୍ତି ହେଇଛି ବନ୍ଧରେ। ଛତିଶଗଡ଼ରେ ଚଣା ମିଳୁଛି, ଚାଉଳ ମିଳୁଛି, ଗୁଡ଼ ମିଳୁଛି, ସେବାଟେ ଲୁଣ ବି ମିଳୁଛି, ଚିନି ବି ମିଳୁଛି। ଏପଟେ କିଛି ନାହିଁ।
ଗୋଟିଏ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ମୁଁ ଚିନ୍ତା କରିବା କଥା ଯେ ଆମ ରାଜ୍ୟରେ ଆମର ସବୁ ଜିନିଷ ଅଛି, ଅନ୍ୟମାନେ ତାର ଫାଇଦା ନେଉଛନ୍ତି, କିନ୍ତୁ ଓଡ଼ିଶା ସରକାର କେବେ ଏଠି ଆମର କୌଣସି ଚଳଚ୍ଚିତ୍ର କରୁନାହାନ୍ତି ବା ଆମର ଏଇ ଲୋକମାନଙ୍କୁ କେବେ ଉତ୍ସାହିତ କରୁନାହାନ୍ତି ବା ସହଯୋଗ ଦେଉନାହାନ୍ତି। ତେଣୁ ଏପଟେ ଛତିଶଗଡ଼ର ଦାଦାଗିରି ଆପଣ ଦେଖିବେ, ବର୍ତ୍ତମାନ ଚାନ୍ଦିଲିଠୁ ଆରମ୍ଭ କରି ବର୍ତ୍ତମାନ ଏଇ ଯେଉଁ ନଦୀ ଜହରା ନଦୀଠୁ ଆରମ୍ଭ କରି ଏପଟେ ଆମର ବର୍ତ୍ତମାନ ଷ୍ଟିଲ୍ ପ୍ଲାଣ୍ଟ ବି ବର୍ତ୍ତମାନ ହେଇଛି ଏବଂ ଷ୍ଟିଲ୍ ପ୍ଲାଣ୍ଟରେ ବି ବର୍ତ୍ତମାନ ଆମେ ସେଠି ଆମ ଓଡ଼ିଆ ଯୁବକ ସେଠି ଚାକିରି ପାଇବାରେ ମାନେ ପଛରେ ରହୁଛନ୍ତି, ସେମାନଙ୍କୁ କିଛି ମିଳୁନାହିଁ। ତେଣୁ ଏସବୁ କ୍ଷେତ୍ରରେ ଆମେ ଯଦି ସରକାରଙ୍କୁ ଆମେ ଏଥିପାଇଁ ଦାବି କରିବାକୁ ଚାହୁଁଛୁ ଯେ ସରକାର ଯଦି ଉଚିତ ପଦକ୍ଷେପ ନ ନେବେ ଏବଂ ଗୁରୁତ୍ୱ ନ ଦେବେ, ତାହେଲେ ଧୀରେ ଧୀରେ ଓଡ଼ିଶା ସଂକୁଚିତ ହେଇଯିବ। ତେଣୁ ଓଡ଼ିଆ ଅସ୍ମିତା କଥା କହିକି ଯଦି ଆମେ ବର୍ତ୍ତମାନ ଓଡ଼ିଶାର ସୁରକ୍ଷା କରିପାରିବା ନାହିଁ ବା ଓଡ଼ିଶାର ବିଭିନ୍ନ ଯେଉଁ ପ୍ରାନ୍ତରେ ଯଦି ଆମେ ପଡ଼ୋଶୀ ରାଜ୍ୟର ଦାଦାଗିରିକୁ ଯଦି ଆମେ ସୁରକ୍ଷା ମାନେ ବନ୍ଦ କରିପାରିବା ନାହିଁ, ତାହେଲେ ଆମେ ଏଇ ଓଡ଼ିଆ ଅସ୍ମିତା କହିବାର କିଛି ଆବଶ୍ୟକତା ନାହିଁ।
ସୀମାନ୍ତରୁ ନଜର ପକାଇଲେ ଏଣ୍ଟ୍ରି ପଏଣ୍ଟରୁ ହିଁ ଜଣାପଡ଼ିଯାଏ ଛତିଶଗଡ଼ ପ୍ରାରମ୍ଭର ଚକାଚକ ରାସ୍ତା, ନାଳ, ପରିମଳ ବ୍ୟବସ୍ଥା, ଏମିତିକି ଶିକ୍ଷା ପାଇଁ ଛତିଶଗଡ଼ ଉପରେ ନିର୍ଭର ସୀମାନ୍ତବାସୀ। ଓଡ଼ିଶା ମାଟି ନେଇ ଖଣି ଆଉ ଓଡ଼ିଶା ପାଣି ନେଇ କୃଷି, ହେଲେ ଓଡ଼ିଶା ଲୋକଙ୍କୁ ଅଣଦେଖା କରି ଛତିଶଗଡ଼ର ନାଲି ଆଖି।
ସୀମାର ଦୟନୀୟ ଚିତ୍ର, ପିଡିଏସ୍ ସାମଗ୍ରୀ ନ ମିଳିବା, ପରିମଳ ବ୍ୟବସ୍ଥା ସୀମାନ୍ତବାସୀଙ୍କ କୋହ। ପୂର୍ବ ସରକାରଠୁ ଆରମ୍ଭ କରି ବର୍ତ୍ତମାନର ସରକାରଙ୍କର ବିକାଶର ଡିଣ୍ଡିମ ଭିତରେ ଲୁଚି ଯାଉଛି ସୀମାନ୍ତବାସୀଙ୍କ ସ୍ୱର। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।